ଚିନ୍ତା କରୁଥିବା ଅତ୍ୟନ୍ତ ଶକ୍ତିଶାଳୀ ଅସୁର ରାଜା ବଳି ଅଶ୍ୱମେଧ ଯଜ୍ଞ ପ୍ରାରମ୍ଭ କରିଥିଲେ, ଯାହା ସମ୍ପନ୍ନ ହେଇଯାଇଥିଲେ ଅସୁର ଦେବତାଙ୍କ ଉପରେ ଅଧିକାର ସାବ୍ୟସ୍ତ କରିଥାନ୍ତେ। ସେତେବେଳେ ଦେବତାଙ୍କ ସୁରକ୍ଷା ପାଇଁ ଶ୍ରୀହରି ନାରାୟଣ ଗୋଟିଏ ବାଳକ ବାମନର ରୂପ ଧାରଣ କରି ରାଜା ବଳିଙ୍କୁ ଦାନ ମାଗିଲେ।
ରାଜନ, ଯେତିକି ଭୂମି ମୋ ତିନି ପାଦରେ ସମାହିତ ହେବ, ସେତିକି ଭୂମି ମୋତେ ଦାନ ଦେଇ କୃପା କରନ୍ତୁ।
ଅବଶ୍ୟ ବ୍ରାହ୍ମଣ ଦେବତା।
ସେତେବେଳେ ପ୍ରଭୁଙ୍କ ବାମନ ଅବତାର ତ୍ରିବିକ୍ରମ ରୂପ ଧାରଣ କରି ନିଜ ଆକାର ଏତେ ବୃଦ୍ଧି କଲେ ଯେ ଯୋଉଠି ରାଜା ବଳି ଛିଡ଼ା ହେଇଥିଲେ, ସେଠୁ ତାଙ୍କୁ କେବଳ ତାଙ୍କ ପାଦ ଦେଖାଯାଉଥିଲା। ଆଉ ବାମନ ଅବତାରର ପ୍ରଥମ ପାଦରେ ସମ୍ପୂର୍ଣ୍ଣ ପୃଥିବୀ ସମାହିତ ହେଇଗଲା। ତାଙ୍କର ଦ୍ୱିତୀୟ ପାଦରେ ଅନ୍ୟ ସମସ୍ତ ଲୋକ ସମାହିତ ହେଇଗଲା।
ଏବେ ମୁଁ କ'ଣ କରିବି? ମୋ ତୃତୀୟ ପାଦ ପାଇଁ ଆଉ କିଛି ବି ବାକି ନାହିଁ। ଏବେ ମୁଁ ମୋ ତୃତୀୟ ପାଦ କୋଉଠି ରଖିବି?
ଆଉ ସେତେବେଳେ ରାଜା ବଳି, ଯିଏ ନିଜର କୌଣସି ବଚନ କେବେ ଭଙ୍ଗ କରିନଥିଲେ, ପ୍ରଭୁଙ୍କ ବାମନ ଅବତାର ଆଗରେ ମୁଣ୍ଡ ନୁଆଇଁ ଦେଲେ ଆଉ ତାଙ୍କ ତୃତୀୟ ପାଦ ପାଇଁ ଆଶିଷ ଭିକ୍ଷା କଲେ।
ରାଜା ବଳି, ଧର୍ମ ପ୍ରତି ତୁମର ନିଷ୍ଠା ଦେଖି ମୁଁ ଅତ୍ୟନ୍ତ ପ୍ରସନ୍ନ ହେଇଛି। ସେଥିପାଇଁ ଆଜିଠୁ ମୁଁ ତୁମକୁ ପାତାଳ ଲୋକର ରାଜ୍ୟ ପ୍ରଦାନ କରୁଛି, ଆଉ ଏହା ବଚନ ଦେଉଛି ଯେ ମୁଁ ସର୍ବଦା ତୁମ ରାଜ୍ୟକୁ ରକ୍ଷା କରିବି, ଯେମିତି କେହି ବି ତୁମ ଉପରେ ଆକ୍ରମଣ କଲେ ତମର କିଛି କ୍ଷତି କରିପାରିବେ ନାହିଁ।
ମୋତେ କ୍ଷମା କରିଦିଅନ୍ତୁ, ମୁଁ ଜାଣିନଥିଲି ଯେ ଆପଣ ସ୍ୱୟଂ ଶ୍ରୀହରି ନାରାୟଣ।
ପ୍ରଭୁ, ଆମ ନିବେଦନ ସ୍ୱୀକାର କରି ଆମକୁ ଭିତରକୁ ଯିବାର ଅନୁମତି ଦିଅନ୍ତୁ।
ମୁଁ କହିଲି ନା, କେହି ଭିତରକୁ ଯାଇପାରିବେନି।
ଅର୍ଥାତ୍ ସମସ୍ୟା ଯୋଉଠି ଥିଲା ସେଇଠି ଅଛି। ତେବେ ଆମେ ଭିତରକୁ ଯିବା କେମିତି?
ଦେବରାଜ, ସଂସାରରେ ସମସ୍ତ କାର୍ଯ୍ୟ ଯୁଦ୍ଧ ଆଉ ସଂଘର୍ଷ ଦ୍ୱାରା ସିଦ୍ଧ ହେଇନଥାଏ। ବେଳେ ବେଳେ ପ୍ରାର୍ଥନା ବି ସଫଳତା ଦେଇଥାଏ।
ହଁ, ଠିକ୍ କହୁଛନ୍ତି ଗଜାନନ, ମୁଁ ବୁଝିଗଲି। ଅତୁଳନୀୟ ସୌନ୍ଦର୍ଯ୍ୟର ଧନୀ ଆପଣ, ଶକ୍ତିଶାଳୀ, ମନୋହର, ରମଣୀୟ। ଆପଣ ନିଜ ଭକ୍ତକୁ ଏତେ ସ୍ନେହ କରନ୍ତି ପ୍ରଭୁ ଯେ ଆପଣ ଏଠି ସ୍ୱୟଂ ତାଙ୍କ ସୁରକ୍ଷା ପାଇଁ ପାତାଳ ଲୋକରେ ଅଛନ୍ତି ପ୍ରଭୁ। ମୁଁ ବି ଆପଣଙ୍କର ପରମ ଭକ୍ତ ପ୍ରଭୁ। ଆପଣ ତ ଜାଣିଛନ୍ତି ଯେ ମୁଁ ଏଠିକି କେଉଁ ପ୍ରୟୋଜନରେ ଆସିଛି। ସେଥିପାଇଁ ମୋତେ ଏଠୁ ଆଗକୁ ଯିବା ପାଇଁ ଅନୁମତି ଦିଅନ୍ତୁ ପ୍ରଭୁ।
ଜୟ ପ୍ରଥମ ଦେବ ଶ୍ରୀ ଗଣେଶ ଜୟ।